ରାଜଧାନୀରେ ବିନା ଥଇଥାନରେ ଉଠା ଦୋକାନୀଙ୍କୁ ବିଏମ୍ସିର ଉଚ୍ଛେଦ ଅଭିଯୋଗ। ରମଣା ଉପଟିଆ ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଲେ ବ୍ୟବସାୟୀ। ନାଲକୋ ଛକରେ ରାସ୍ତାରୋକ, ପୋଲିସ ସହ ଧସ୍ତାଧସ୍ତି। ବିଏମ୍ସି ନର୍ଥ ଜୋନ୍ ଅଫିସ ସାମ୍ନାରେ ପ୍ରତିବାଦ। ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ଓଡ଼ିଶାର ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ। ହରମନପ୍ରୀତ ସିଂ କ୍ୟାପ୍ଟେନ୍। ଜାନୁଆରୀ 13ରୁ ରାଉରକେଲା ଭୁବନେଶ୍ୱରରେ ଖେଳାଯିବ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ସ୍ପେନ୍ ମୁକାବିଲା। ଅର୍ଚ୍ଚନା ନାୟକ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କଲା ଇଡି। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା। ପୂର୍ବରୁ ଅର୍ଚ୍ଚନାଙ୍କୁ ଦୁଇଥର ରିମାଣ୍ଡରେ ନେଇ ଜେରା କରିସାରିଛି ଇଡି। କୋଭିଡ ମୁକାବିଲା ପାଇଁ ନୂଆ ଗାଇଡଲାଇନ୍ ଆଣିବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଚୀନର ଘାତକ ଭ୍ୟାରିଆଣ୍ଟ BF.7 ଠାବ ପରେ ଭାରତରେ ବଢୁଛି ଚିନ୍ତା। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡବୀୟ। ଏପଟେ ରାଜ୍ୟରେ ବି କୋଭିଡ ସ୍ଥିତି ସମୀକ୍ଷା। କୋଭିଡ ମୁକାବିଲା ପାଇଁ ମଙ୍ଗଳବାର ସାରା ଦେଶରେ ହସ୍ପିଟାଲରେ ହେବ ମକଡ୍ରିଲ୍। ଜରୁରୀ ସ୍ଥିତି ଥିବାବେଳେ ପଦକ୍ଷେପ ନେଇ ହେବ ପ୍ରସ୍ତୁତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ନିଜେ କରିବେ ସମୀକ୍ଷା। ଏପଟେ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର ପାଇଁ ନାଜାଲ ଭ୍ୟାକ୍ସିନକୁ ଅନୁମତି। ଜେଲ୍ ଭିତରେ ଗୋବିନ୍ଦ ସାହୁ ମୃତ୍ୟୁ ସସ୍ପେନ୍ସ ଉପରୁ କେବେ ଉଠିବ ପରଦା? ମାଟିଆ ଏନଭେଲପ୍ ଠିକଣାରେ ଗୋବିନ୍ଦଙ୍କର ପତ୍ନୀ ଓ ଝିଅଙ୍କ ନାଁ ଥିବା ସୂଚନା। ଭିତରେ କଣ ରହିଛି ଲେଖା ହୋଇନି ସ୍ପଷ୍ଟ। 3 ଦିନ ହେଲା ମୃତ୍ୟୁ ମାମଲାରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ। 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତି ଅବଧିକୁ ନିୟମିତ କରିବାକୁ ଦାବି। ଗଣଶିକ୍ଷା ମନ୍ତ୍ରୀ କହିଲେ, ମୁଖ୍ୟ ସଚିବଙ୍କ ଅଧୀନରେ ଚାଲିଛି ଆଲୋଚନା, ହେବ ନିଷ୍ପତ୍ତି। ଜେଲ୍ରୁ ମୁକୁଳିଲା ସିରିଏଲ କିଲର ଚାର୍ଲସ ଶୋଭରାଜ। ନେପାଳ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସେଣ୍ଟ୍ରାଲ ଜେଲ୍ରୁ କରାଗଲା ମୁକ୍ତ। ଦୁଇ ଆମେରିକୀୟଙ୍କୁ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ପରେ ଗତ 2003ରୁ ନେପାଳ ଜେଲ୍ରେ ବନ୍ଦ ଥିଲା ବିକିନି କିଲର। ବାହା ହେବା ପାଇଁ ମିଳୁନାହାନ୍ତି କନ୍ୟା। ମହାରାଷ୍ଟ୍ର ସୋଲାପୁରରେ 50 ବ୍ୟାଚେଲରଙ୍କର ଅଭିନବ ପ୍ରତିବାଦ। ବରବେଶରେ ଘୋଡ଼ାରେ ବସି 2 କିଲୋମିଟର ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ରାଜ୍ୟରେ ଲିଙ୍ଗ ଅନୁପାତ ହ୍ରାସକୁ ନେଇ ଉଦ୍ବେଗ।